ତମେ ଟିକେ ମୋ ନାନୀକି ଏଠିକି ଆସିବା ପାଇଁ କୁହ।
ତୋ ନାନୀ ପରା ରାଜ ଅଙ୍କଲଙ୍କ ପାଖକୁ ଯାଇଛନ୍ତି।
ନାନୀ କଣ ରାଜ ଅଙ୍କଲକୁ ଫେରାଇ ଆଣିବା ପାଇଁ ଯାଇଛି?
ହଁ, ମୋ ମନ କହୁଛି ଅନୁ ହିଁ ରାଜକୁ ନିଶ୍ଚୟ ଫେରେଇ ଆଣିବେ।
ମୁଁ ବି ଜାଣିଛି ମୋ ନାନୀ ସବୁ କିଛି କରିପାରିବ।
ହଁ, ତୁ ଠିକ୍ କହିଛୁ। ତୋ ନାନୀ ଦୁନିଆରେ ଏମିତି କିଛି ବି କାମ ନାହିଁ ଯୋଉଟାକି ସେ କରିପାରିବେନି। ସବୁ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଆଚ୍ଛା, ତୁ ଏବେ ଗୋଟେ କାମ କର, ତୁ ଏବେ ଆଖି ବନ୍ଦ କରିକି ଶୋଇପଡ଼। ତୋ ନାନୀ ଆସିଲେ ମୁଁ ତତେ ଉଠେଇଦେବି।
ମୁଁ କେମିତି ଶୋଇବି ଯେ? ମତେ ଗପ ନ ଶୁଣିଲେ ନିଦ ହିଁ ଆସିବନି। ତମେ ଗପ କହି ଜାଣିଛ?
ଗପ? ହଁ, ତତେ ତ ନାନୀ ଭଳିଆ ତ କହିପାରିବିନି, ହେଲେ ନିଶ୍ଚୟ ଚେଷ୍ଟା କରୁଛି।
ଗପ ଯଦି ଆସେନି ତାହେଲେ ଲୋରି ଗାଇଲେ ବି ମତେ ନିଦ ଆସିଯିବ।
ଠିକ୍ ଅଛି, ତାହେଲେ ମୁଁ ତତେ ଲୋରି ଗାଇକି ଶୁଣାଉଛି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ରାଜବାବୁ।
ଏଇଟା ତ ଅନୁଙ୍କ ସ୍ୱର। ନା ନା, ମୁଁ ବୋଧେ ଭୁଲ ଶୁଣିଲି। ଏତେ ରାତିରେ ସେଠି କାହିଁକି ଆସିବେ?
କ'ଣ ଦେଖା କରିବେନି?
ତମେ ଏତେ ରାତିରେ ଏଠିକି କାହିଁକି ଆସିଛ?
ମୁଁ ଜାଣିଛି ଆପଣ ମୋତେ ଏଠି ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ମୁଁ କ'ଣ କରିବି ଆପଣ କହୁନାହାନ୍ତି? ଆପଣ ମୋତେ ଅପେକ୍ଷା କରିବା ପାଇଁ କହିଥିଲେ, ହେଲେ ବହୁତ ଡେରି ହେଇଗଲା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଅପେକ୍ଷା କରିପାରିଲିନି, ମୁଁ ଚାଲି ଆସିଲି।
ମୋତେ କ୍ଷମା କରିଦେବ ଅନୁ, ମୁଁ କଥା ରଖିପାରିଲିନି।
ଆପଣ କହିଥିଲେ ପା, ଯେତେ ବି ବାଧା ଆସିବ ଆମେ ଏକାଠି ମିଶି ସମାଧାନ କରିଦେବୁ। ହେଲେ ଆଜି ଆପଣ ଏକା ପାରିବେନି ବୋଲି କେମିତି କହୁଛନ୍ତି? ମୋ ଉପରେ କ'ଣ ଭରସା ନାହିଁ?
ନିଜଠୁ ବି ଅଧିକା। ହେଲେ ଅନୁ,
ଜାଣେ ରାଜବାବୁ, ଆପଣ କିଛି ବି ଭୁଲ କରିନାହାନ୍ତି। ଆଉ ଯୋଉ ଭୁଲ ଆପଣ କରିନାହାନ୍ତି ସେଥିପାଇଁ ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ହେଲେ ଅନୁ, ସବୁ ପ୍ରମାଣ ତ ମୋ ବିରୁଦ୍ଧରେ।
ମୁଁ ଜାଣେ, ଆଉ ଏଇଟା ବି ଜାଣେ ଯେ ଆପଣଙ୍କୁ ଜାଣି ଶୁଣି ଏ କେସ୍ରେ କିଏ ଫସେଇ ଦେଇଛନ୍ତି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଲୋକକୁ ନିଶ୍ଚୟ ଖୋଜି ବାହାର କରିବି। ମୋ ଉପରେ ଆପଣ ଭରସା ରଖନ୍ତୁ।
ହେଲେ ଅନୁ, ମୋର ତ କାହା ସହିତ କିଛି ବି ଶତ୍ରୁତା ନାହିଁ, କି ମୋ ଅଜାଣତରେ ମୁଁ କାହାକୁ କିଛି କଷ୍ଟ ଦେଇନି କି କାହାର କିଛି କ୍ଷତି ବି କରିନି। ତ ମୋ ସହିତ ଏମିତି କାହିଁକି ହେଉଛି? ଭଗବାନ ମୋତେ ଏମିତି ଶାସ୍ତି କାହିଁକି ଦେଉଛନ୍ତି?
ଆପଣ ସେମିତି କାହିଁକି ଭାବୁଛନ୍ତି? ଭଗବାନ ଯିଏ ଭୁଲ କରନ୍ତି, ଯିଏ ଅନ୍ୟାୟ କରନ୍ତି, ତାଙ୍କୁ ଶାସ୍ତି ଦିଅନ୍ତି। ଆପଣ ତ କିଛି ବି ଭୁଲ କରିନାହାନ୍ତି କି କାହାର ବି ଅନ୍ୟାୟ କରିନାହାନ୍ତି। ଆପଣଙ୍କୁ ଭଗବାନ କ'ଣ ପାଇଁ ଶାସ୍ତି ଦେବେ? ଆପଣଙ୍କୁ ଭଗବାନ ଶାସ୍ତି ଦେଉନାହାନ୍ତି, ବରଂ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଏମିତି ଆଉ ଭାବିକି ମନକୁ କଷ୍ଟ ଦିଅନ୍ତୁନି କି ମନ ଖରାପ କରନ୍ତୁନି। ଭାବନ୍ତୁ ଯେ ଖରାପ ସମୟ ଖୁବ୍ କମ୍ ସମୟ ଭିତରେ ଚାଲିଯିବ।
ମ୍ୟାଡ଼ାମ୍, ବହୁତ ସମୟ ହେଇଗଲା, ପ୍ଲିଜ୍ ଆସନ୍ତୁ।
ସାର୍ ପ୍ଲିଜ୍, ଆଉ ଟିକେ ପ୍ଲିଜ୍।
ମାଉସୀ, ମୁଁ ଟିକେ ଆସୁଛି, ତମେ ବରଂ ଟିକେ ଆର୍ୟନ ପାଖରେ ଥାଅ। ପିଲାଟା ବହୁତ କଷ୍ଟରେ ଶୋଇଛି ମାଉସୀ, ଆଉ ଯଦି ତାର ନିଦ ଭାଙ୍ଗିଯିବ ତାହେଲେ ଏ ରୁମ୍ ଭିତରେ ନିଜକୁ ଏକା ପାଇ ବହୁତ ଡରିଯିବ।
ହଁ ହଁ, ଆପଣ ଯାଆନ୍ତୁ, ମୁଁ କୁନି ବାବାଙ୍କ ପାଖରେ ରହିଯାଉଛି।
ମୁଁ ଆସୁଛି।
ଦିଦି, ଆରେ ବା ଦିଦି, ତୋର ଏଇ କଳା ତ ମୁଁ ଆଗରୁ କେବେ ଦେଖିନି। ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛୁ? ଯାହା କହ, ବହୁତ ଭଲ ଗାଇଲୁ।
ଆର୍ୟନକୁ ନିଦ ଆସୁନଥିଲା ସେଥିପାଇଁ।
ଆଚ୍ଛା ଦିଦି, ଆଜିକାଲି ଆର୍ୟନକୁ ନେଇ ତୋ ପ୍ରେମଟା ଟିକେ ଅଧିକା ଉଛୁଳି ପଡୁନି? ଗୋଟେ କଥା କହିବି ଦିଦି, ତୁ ସିଏ ନା ଯିଏ ଆର୍ୟନକୁ ଏ ଘରେ ଦେଖି ବରଦାସ୍ତ କରିପାରୁନଥିଲା?
ମଣିଷ ମାତ୍ରକେ ଭୁଲ ଥାଏ ମନା, ହେଲେ ଯୋଉ ଭୁଲରୁ ମଣିଷ କିଛି ବି ଶିଖିନଥାଏ ଆଉ ସେ ଭୁଲକୁ ବାରମ୍ବାର ଦୋହରାଏ, ତାକୁ ମୂର୍ଖ ବୋଲି କୁହାଯାଏ। ଆଉ ବର୍ତ୍ତମାନ ସମୟରେ ମୋ ଆଗରେ ସବୁଠୁ ବଡ଼ ଉଦାହରଣ ହେଉଛି ତୁ।
ତୁ ରାଜଙ୍କ ପୁଅ ରିଷିକୁ ମାରିବାକୁ ଚେଷ୍ଟା କରିଥିଲୁ ନା? ଆଉ ଫାଇନାଲି ରାଜଙ୍କ ସ୍ତ୍ରୀକୁ ତୁ ମାରି ବି ଦେଇଛୁ। ରିଷି ଆର୍ଯ୍ୟନ ହେଇ ଘରକୁ ଆସିଲା ପରେ ଆର୍ଯ୍ୟନକୁ ଏ ଘରୁ ହଟେଇବା ପାଇଁ ତୁ ତ କିଛି କମ୍ ଚେଷ୍ଟା କରିନୁ।
କିଛି ଲାଭ ହବନି ମନା, ଆଉ ବ୍ଲାକମେଲ କରିବା ଛାଡ଼ିଦେ। ମୁଁ ତ କହୁଛି ତୋର ଯାହାକୁ ଯାହା କହିବା କଥା ତୁ କହିଦେ, ହେଲେ ମନେ ରଖ, ବୁଡ଼ିବି ଯଦି ଏକା ନୁହେଁ, ତତେ ସାଙ୍ଗରେ ନେଇକି ବୁଡ଼ିବି। ଆଉ ହଁ, ମୁଁ ବହୁତ ଭଲ ଭାବରେ ଜାଣେ ରାଜଙ୍କର ଏଭଳି ପରିସ୍ଥିତି ପାଇଁ କେବଳ ଆଉ କେବଳ ତୁ ହିଁ ଦାୟୀ। ତାଙ୍କୁ ଜଲ୍ଦି ଘରକୁ ଫେରେଇ ଆଣିବାର ବ୍ୟବସ୍ଥା କର, ନହେଲେ
ନହେଲେ
ତୁ କହିବା ଆଗରୁ ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବି। ଆଉ ହଁ, ଯଦି ସୁଧୁରିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହିଲି ତୁ ସେଇ ବିଷୟରେ ନିଶ୍ଚୟ ଭାବିବୁ। ଆଜି ପାଇଁ ଏତିକି, କାହିଁକି ନା ବେଶୀ କହିଲେ ତୁ ସମ୍ଭାଳି ପାରିବୁନି। ମୁଁ ଆସୁଛି।
ୟା ମୁହଁ ବନ୍ଦ କରେଇ ଦେଇଥିଲି ଠିକ୍ ଥିଲା। ଏବେ ମୋତେ ଆର କିଛି ଗୋଟେ ବଡ଼ ବନ୍ଦୋବସ୍ତ କରିବାକୁ ହବ, ନହେଲେ ଆଗକୁ ଯାଇ ଇଏ ମୋ ପାଇଁ ବିପଦ ହେଇଯିବ।
ଆପଣ ଜମା ବି ଅଧୈର୍ଯ୍ୟ ହୁଅନ୍ତୁ। ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଯେମିତି ବି ହେଲେ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଘରକୁ ଫେରେଇ ନେବି।
ଏସବୁକୁ ନେଇକି ମୋ ମନରେ ଟିକେ ବି ସନ୍ଦେହ ନାହିଁ ଅନୁ। ମୁଁ ଜାଣିଛି ତମେ ନିଶ୍ଚୟ ପାରିବ।
ଆପଣଙ୍କର ଏ ଟିକିଏ ବିଶ୍ୱାସ ମୋ ପାଇଁ ଶକ୍ତି ରାଜବାବୁ। ଏଇଟା ଯେମିତି ଆପଣ ଧ୍ୟାନ ରଖିଥିବେ।
ମ୍ୟାଡ଼ାମ୍, ଏବେ ବହୁତ ସମୟ ହେଇଗଲାଣି, ଆସନ୍ତୁ।
ମୁଁ ଏବେ ଆସୁଛି ରାଜବାବୁ। କାଲି ଆଉ ଥରେ ଆସିବି। କାଲି ହୁଏତ ମୁଁ ଆପଣଙ୍କୁ ସାଙ୍ଗରେ ନେଇ ଘରକୁ ଯିବି।
ମାମା, ଆପଣ ଯଦି ଏମିତି ମନ ଦୁଃଖ କରି ଏମିତି ସବୁବେଳେ ଚିନ୍ତାରେ ରହିବେ, ତାହେଲେ ଆମମାନଙ୍କୁ କିଏ ସମ୍ଭାଳିବ?
ମୋ ଘରକୁ କାହାର ନଜର ଲାଗିଯାଇଛି। ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି।
ମୁଁ ଜାଣେ ମାମା, ଆଜି ଆପଣ ଯେଉଁ ଅସୁବିଧା କଥା କହୁଛନ୍ତି ସେ ଅସୁବିଧା ପାଇଁ କେବଳ ଆଉ କେବଳ ମୋ ଭଉଣୀ ମୋନା ହିଁ ଦାୟୀ। ସେ ହିଁ ଏ ଘରର ସର୍ବନାଶ କରିବାରେ ଲାଗିଛି।
ଆନିସା, ସତରେ କ'ଣ ମୋ ରାଜ ଘରକୁ ଫେରିବନି? ତାକୁ ଜେଲ୍ ହେଇଯିବ?
ମାମା, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। ଆପଣ ଟିକେ ଖାଲି ଅନୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ମନ କହୁଛି ଅନୁ ନିଶ୍ଚୟ କିଛି କରିବେ ମାମା।
ଅନୁ, ମୋ ରାଜ କେମିତି ଅଛି? ଠିକ୍ ଅଛି ତ?
ମା, ସେ ଠିକ୍ ଅଛନ୍ତି। ଗୋଟେ ରାତିର ତ କଥା, କାଲି ସେ ଘରକୁ ଫେରି ଆସିବେ। ମୁଁ ଠିକ୍ କହିଲି ନା ଭାଇ?
ଏଇଟା ଏତେ ସହଜ ନୁହେଁ ଅନୁ। ବୁଝିପାରୁନି ଏ ସବୁଯାକ ଏଭିଡେନ୍ସ ରାଜ ବିରୁଦ୍ଧରେ ଗଲା କେମିତି? ଏ ତ ଆପେ ଆପେ କେବେ ହେଇନଥିବ। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଏ ଗୋଟେ ଅଛି ଆଉ ଏସବୁ କରାଉଛି।
କିଏ ଆଉ କାହିଁକି ଏସବୁ କରିଛି ସେ କଥା ଏବେ ନ ଭାବି ବରଂ କାଲି ସକାଳେ ରାଜକୁ କେମିତି ଘରକୁ ଫେରେଇ ଆଣିବା ସେଇ କଥା ଭାବ।
ମୋର ଜଣେ ଲୟର ଚିହ୍ନା ଅଛନ୍ତି, ମୁଁ କଥା ହେବି।
ମୋନା, ସେ କ'ଣ ଆମ ରାଜକୁ ବାହାର କରିପାରିବେ?
ଚେଷ୍ଟା ତ କରିପାରିବେ।
ହଁ ମୁନା, ତୁ ତୁ କଥା ଯେମିତି ହେଲେ ବି ମୋ ରାଜ ଘରକୁ ଫେରି ଆସିବା ଦରକାର।
ଠିକ୍ ଅଛି ଆଣ୍ଟି, ମୁଁ କଲ୍ କରୁଛି। ହ୍ୟାଲୋ ମିଷ୍ଟର ସାହୁ, ମୁଁ ମୋନା କହୁଛି।
ଅନୁରାଧା, ଅନୁରାଧା।